ମହାପ୍ରଭୁଙ୍କ ଦର୍ଶନ ହେଲା। ଅମ୍ବେ ଅମ୍ବିକେ ଅମ୍ବାଲିକେ ନ ମାନୟତି କଶ୍ଚନ ସଷଷ୍ଠି କହ ସୁଭଦ୍ରିକାନ୍ କାମ୍ପିଲବାସିନୀମ। ମା ଜଗଦମ୍ବା ପରାମ୍ବା ଶକ୍ତି 22 ପାହାଚରେ ଧୀରେ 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 ଅବତରଣ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁ ଦୁର୍ଗା ମାଧବଙ୍କର ବିଜେ ନୀତି। ନାରାୟଣୀ ମନ୍ଦିରକୁ ଦୁର୍ଗା ମାଧବ ବିଜେ କରୁଛନ୍ତି 22 ପାହାଚରେ ଅତି ଧୀରେ, କାହିଁକି ନା ଏଠି କାନ୍ଧରେ କାନ୍ଧେଇଛନ୍ତି ଏବଂ 22 ପାହାଚ ତଳକୁ ତଳକୁ ଆସିବାକୁ ହେଉଛି। ତେଣୁ ଅତି ଧୀର ସ୍ଥିରରେ ବିମାନ ବଡ଼ୁ ସେବକ ମହାପ୍ରଭୁଙ୍କୁ ନେଇକି ଆସୁଛନ୍ତି। ଯାହା ହଉ ଆଜି, କାରଣ ଗତକାଲିର ନୀତିକି ନେଇ ନିଶ୍ଚିତ ଭାବରେ ଟିକେ ନୀତି ବିଳମ୍ବ ଧରିଛି, ପ୍ରଥମ ଦିନ ଯେମିତି ନୀତି ହେଇଥିଲା, ତେଣୁ ସେ ହିସାବରେ ବହୁତ ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି ଦୁର୍ଗା ମାଧବଙ୍କର ସ୍ୱରୂପକୁ। ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। ସିଂହଦ୍ୱାର ଗୁମୁଟରେ ପହଞ୍ଚିଗଲେଣି ଦୁର୍ଗା ମାଧବ। ଯେଉଁ ଦୁର୍ଗା ମାଧବଙ୍କୁ ଦର୍ଶନ କରି ଭକ୍ତମାନେ ଅତ୍ୟନ୍ତ ଆନନ୍ଦିତ ହେଉଛନ୍ତି ଏବଂ ଶ୍ରୀକ୍ଷେତ୍ରର ଏକ ସ୍ୱତନ୍ତ୍ର ପରମ୍ପରା ଯାହା ଦୁର୍ଗା ମାଧବ ଉପାସନା ଦେଖୁଛନ୍ତି ଆପଣମାନେ। ସିଂହଦ୍ୱାର ଅତିକ୍ରମ କରି ବିମାନ ବଡ଼ୁ ସେବକମାନେ ମହାପ୍ରଭୁଙ୍କୁ କାନ୍ଧରେ ବହନ କରି ଆଗକୁ ଆଗକୁ ନେଇ ନେଇ ଚାଲିଛନ୍ତି। କେଡ଼େ ସୁନ୍ଦର ମାନେ ଜନେଉ ବା ଉପବୀତ ବା ପଇତା ବଢ଼ିଆ ସୁନ୍ଦର ଦେଖାଯାଉଛି ଏବଂ ଆଗରେ ଘଷାବାଦ୍ୟ ଚାଲିଛି। ଛତ୍ରୀ, ଧଳା ଛତ୍ରୀ ଧରିଛନ୍ତି। ସିଂହଦ୍ୱାର ଅତିକ୍ରମ କରି ସାଇ ନିକଟସ୍ଥ ଅର୍ଥାତ୍ ଦୋଳମଣ୍ଡପ ସାଇ ପାଖାପାଖି ମହାପ୍ରଭୁ ଆସି ପହଞ୍ଚିଲେଣି, ପୁରା କର୍ଣ୍ଣର ପ୍ଲଟ୍ରେ। ଏଇ ଦାଣ୍ଡ ଆପଣ ଦେଖୁଛନ୍ତି, ଯେଉଁ ସଂଲଗ୍ନ ଦାଣ୍ଡ, ଭକ୍ତମାନେ ମଧ୍ୟ ଦାଣ୍ଡରେ ଥାଇ ମହାପ୍ରଭୁଙ୍କୁ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଏବଂ ଏହି ସୌନ୍ଦର୍ଯ୍ୟମୟ ଦର୍ଶନର ଏକ ସୁଶୋଭିତ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ସିଂହ ଦ୍ୱାର ଏବଂ ମହାପ୍ରଭୁଙ୍କର ବଡ଼ ଦେଉଳ, ଭବ୍ୟ ଶ୍ରୀମନ୍ଦିର ସହିତ ଦୁର୍ଗା ମାଧବ ଏକାଠି ରୁନ୍ଧା ହେଇ ସକାଳ ଧୂପ ପରେ ଆଜ୍ଞାମାଳ ପାଇ ମହାପ୍ରଭୁ ଆସୁଛନ୍ତି ନାରାୟଣୀ ମନ୍ଦିରଙ୍କୁ ବିଜେ। ନାରାୟଣୀ ମନ୍ଦିର ଏ ଯେଉଁ ନୀତି ଆପଣ ଦେଖୁଛନ୍ତି, ଦୋଳମଣ୍ଡପ ସାଇ ଭିତରେ ମହାପ୍ରଭୁ ସାଇର ଗଳି ମୁହଁରେ ପ୍ରବେଶ କଲେ। ସେପଟକୁ ଯେଉଁ ରାସ୍ତା ଡାହାଣ ପଟକୁ ଦେଖୁଛନ୍ତି ସାଇକେଲଟା ଆସୁଛି, ସିଏ ହେଉଛି ମାଟି ମଣ୍ଡପ ସାଇ ରାସ୍ତା। ଆଉ ଗୋଟିଏ ସେପଟକୁ ସିଧା ବାଲି ସେଇ ବର୍ତ୍ତମାନ ଦୋଳମଣ୍ଡପ ସାଇ ଭିତରେ ପ୍ରବେଶ କଲେ। ବଢ଼ିଆ ସୌନ୍ଦର୍ଯ୍ୟମୟ ଦର୍ଶନ। କଳା କଞ୍ଜ ଦଳା ଅଞ୍ଜନ ମର୍କତ ଜଗନ୍ନାଥ ମହାପ୍ରଭୁଙ୍କ ରୂପ ଯେମିତି, ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ମାଧବଙ୍କ ରୂପ ମଧ୍ୟ ସେମିତି। ନାରାୟଣୀ ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ। ମାଙ୍କର ଅନ୍ୟ ନାମ ମଧ୍ୟ ଅପର୍ଣ୍ଣା, ମାଙ୍କର ଅନ୍ୟ ନାମ ନାରାୟଣୀ। ବର୍ତ୍ତମାନ ଏଠି ଟିକେ ରହିଯାଇଛନ୍ତି। କାଳୀଙ୍କ ମନ୍ଦିର ପାଖରେ ଘଣ୍ଟ ବାଜୁଛି, ଘଣ୍ଟୁଆ ସେବକ ଘଣ୍ଟ ବଜେଇ ଚାଲିଛନ୍ତି ଏବଂ ଘଷା ବାଦ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି ବାଦ୍ୟ, ଏବଂ ଅନ୍ୟ ପକ୍ଷରେ ଧଳା ଛତ୍ରୀ ଏବଂ ପୁଣି ଯାହା ଟିକେ ରହିଗଲେ ମା କାଳୀଙ୍କ ମନ୍ଦିରରେ, ଶ୍ୟାମାକାଳୀ ଯେଉଁ କାଳୀଙ୍କ ମନ୍ଦିର, କାଳୀଙ୍କ ପାଖରେ ରହି ପୁଣି ଟିକେ ଟିକେ ଧୀରେ ଧୀରେ ଆଗକୁ ଆଗକୁ ଆସୁଛନ୍ତି। ଯେଉଁ ନାରାୟଣୀଙ୍କ ଦର୍ଶନ, ଯାହାଙ୍କୁ କୁହାଯାଏ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଷୋଳ ପୂଜାର ଏକ ସ୍ୱତନ୍ତ୍ର ଉପାସନା ଷୋଳ ପୂଜାରେ ଶ୍ରୀକ୍ଷେତ୍ରରେ ରୁଦ୍ଧିମନ୍ତ କରି ରଖିଛି। ଯେଉଁ ପୂଜା ତାହା ହେଉଛି ଷୋଳ ପୂଜା ଏବଂ ଏଠାରେ ଦୁର୍ଗା ମାଧବଙ୍କର ବିଜେ। ଦୁର୍ଗା ଆଉ ମାଧବ ଉଭୟଙ୍କର ଏକତ୍ର ରୁନ୍ଧା ହେଇ ରଥାକୃତି, ଯେଉଁ ରଥରେ ଆସୁଛନ୍ତି ତାକୁ ରଥ ମଧ୍ୟ କୁହାଯିବ। ବିମାନ ବଡ଼ୁ ସେବକ ଯଦିଓ ତାଙ୍କୁ କାନ୍ଧେଇଛନ୍ତି, 2 2 4 8 ଜଣ ବିମାନ ବଡ଼ୁ ସେବକ କାନ୍ଧେଇବାର ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ଇଏ ରଥ ମଧ୍ୟ ବଡ଼ ସୁନ୍ଦର ଭାବରେ ରଥ ଚାରିପାଖେ ଝରେ ମୁକୁତାର ଝରା, ଇଏ ମୁକ୍ତାର ଝରା ଝଲସୁଛି ଏବଂ ତୁଳସୀ ମାଳ ଲଗେଇଛନ୍ତି ମହାପ୍ରଭୁ ମାଧବ ଏବଂ ମା ଦୁର୍ଗା କିରୀଟି ଲଗେଇଛନ୍ତି, ପୁଷ୍ପର କିରୀଟି ଯାହା କ୍ଷୁଦ୍ର ଟାହିଆ ବୋଲି କୁହାଯାଏ, କିନ୍ତୁ ତାହା ପୁଷ୍ପରେ ଶୋଭିତ ଏବଂ କିରୀଟି। ଆଜି ଯେହେତୁ ଶନିବାର, ଦୁର୍ଗା ମାଙ୍କ ସହିତ ମାଧବ ଆପଣ ଦେଖୁଛନ୍ତି କଳା ମୂର୍ତ୍ତି ପହଞ୍ଚିଗଲେ ନାରାୟଣୀଙ୍କ ମନ୍ଦିର ନିକଟରେ। ନାରାୟଣୀଙ୍କ ମନ୍ଦିର ପାଖରେ ପହଞ୍ଚିଗଲେ। ଦୈନନ୍ଦିନ ନୀତି ଭଳି ସେଇଭଳି ନୀତି ବର୍ତ୍ତମାନ ଏକାଏକ ନିଯୋଗ ଯିଏକି ମୁଖ୍ୟ ଆସିଛନ୍ତି ଭିତରଛ ମହାପାତ୍ର ବର୍ତ୍ତମାନ ଉପସ୍ଥିତ ହେବେ ଏବଂ ସମସ୍ତେ ପିଲାମାନେ ମଧ୍ୟ ସାହି ପିଲା ହା କେଡ଼େ ସୁନ୍ଦର ଭାବରେ ମୁଣ୍ଡିଆଟିଏ ମାରୁଛି ଝିଅ, ମୁଣ୍ଡିଆଟିଏ ମାରିଲା, ଦୁର୍ଗା ମାଧବଙ୍କୁ ପ୍ରଣାମ ଜଣେଇଲେ। ତେଣୁ ଏଠି ବଢ଼ିଆ ସୁନ୍ଦର ଦର୍ଶନ। କିଛି ଫୁଲ ବୋଧେ ଧରିଛି ଝିଅଟି, ନା କ'ଣ ନେଇକି ଆସିଛୁ ରେ ମା? କ'ଣ ଧରିଛୁ ହାତରେ ଦେଖି? ହଁ, ସେ ନିଶ୍ଚିତ ହେବେ। ସମସ୍ତେ ଭକ୍ତମାନେ ମଧ୍ୟ ଆନନ୍ଦ ଚିତ୍ତରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ଦୁର୍ଗା ମାଧବଙ୍କର ଦର୍ଶନ ଦ୍ୱାରା ବାସ୍ତବରେ ମନ ଆନନ୍ଦିତ ହୋଇଯାଏ ଏବଂ ଦୁର୍ଗାର୍ତ୍ତି ସ୍ୱରୂପ ପ୍ରକାଶ ଦ୍ୱାରା ନାଶ କରୁଥିବା ଯିଏ ମା ଦୁର୍ଗା ଦୁର୍ଗତି ନାଶିନୀ, ଏବଂ ଦେବତାମାନେ ମଧ୍ୟ ସ୍ତୁତି କରି କହିଛନ୍ତି ଯେଉଁ ମା ଦୁର୍ଗାଙ୍କୁ, ଦୁର୍ଗୋସି ଦୁର୍ଗ ଭବ ସାଗର ନୌର ସଂଗାତ, ହେ ଦେବୀ ଆପଣ ଦୁର୍ଗ ରୂପକ ସଂସାର, ଏଇ ଦୁର୍ଗ ରୂପକ ସଂସାର ସମୁଦ୍ରକୁ ପାର ହେବା ପାଇଁ ନୌକା ସ୍ୱରୂପ ହେଇଥିବାରୁ ଆପଣଙ୍କର ନାମ ଦୁର୍ଗା। ତେଣୁ ଚୈତନ୍ୟ ରୂପରେ ଆପଣ ବିରାଜିତା। ଦୁର୍ଗା ମାଧବ ଉପାସନା ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରୁ ଶୁକ୍ଳପକ୍ଷ ନବମୀ ତିଥି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପାଳନ କରାଯାଏ। ତେଣୁ ଏ ଷୋଡ଼ଶ ଦିନ ବ୍ୟାପୀ ଏଇ ଯେଉଁ ଦୁର୍ଗା ପୂଜା, ଷୋଡ଼ଶ ପୂଜା ବା ଷୋଳ ପୂଜା ବୋଲି କୁହାଯାଇଥାଏ। ଅଷ୍ଟମୀ ଦିନ ଦୁର୍ଗା ପୂଜା ପାଇଁ ସୁଭଦ୍ରାଙ୍କୁ ପ୍ରାର୍ଥନା କରାଯାଇଥାଏ। ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି, କେହି କେହି ନିଜ ମାନେ ଯନ୍ତ୍ର, ଯାହା ମୋବାଇଲ, ଭ୍ରାମ୍ୟମାଣ ଯନ୍ତ୍ର, ଭ୍ରାମ୍ୟମାଣ ଚିତ୍ର ଉତ୍ତୋଳନ ଯନ୍ତ୍ର ମୋବାଇଲ, ଯାହା ମୋବାଇଲ ଦ୍ୱାରା ସମସ୍ତେ ଆଜି ନାଲି ବସ୍ତ୍ର ମଧ୍ୟ ପରିଧାନ କରିଛନ୍ତି। ଏପଟେ ଦେଖୁଛନ୍ତି ନାଲି ଧଳା ମିଶା ଏବଂ ଏପଟେ ତୁଳସୀ ମାଳ ମାଧବ, ଯିଏକି ଏକକ ବିଗ୍ରହ, ମହାପ୍ରଭୁଙ୍କର ଉପାସନାର ପ୍ରଥମ ବିଗ୍ରହ ଯେ ମାଧବ ଉପାସନା। ଯେଉଁ ମାଧବ ଉପାସନାକୁ ଆପଣ ଦେଖିବେ ଶ୍ରୀମନ୍ଦିରରେ ମାଧବ ଉପାସନା ସ୍ୱତନ୍ତ୍ର ଏବଂ ମାଧବଙ୍କ ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆବିର୍ଭାବ ହେତୁ ତାଙ୍କରି ଦାରୁରେ ହିଁ ଶ୍ରୀ ମାଧବଙ୍କ ମୂର୍ତ୍ତି ପ୍ରସ୍ତୁତି କରାଯାଏ। ତେଣୁ ଏଇ ମାଧବଙ୍କ ଦର୍ଶନରେ ବଢ଼ିଆ ସୌନ୍ଦର୍ଯ୍ୟମୟ ଦର୍ଶନ ଏବଂ ଯେଉଁ ମାଧବଙ୍କୁ ଏକଥା ମଧ୍ୟ କୁହାଯାଏ ପରମାନନ୍ଦ, ମଥା ଲଗାଉଛନ୍ତି ଆରକ୍ଷୀ ବାହିନୀ ବା ପୋଲିସ ବାହିନୀ ବଡ଼ ସୁନ୍ଦର ଭାବରେ ଦୁର୍ଗା ମାଧବଙ୍କ ମଥା ମାନେ ଚରଣରେ ମଥା ଲଗାଉଛନ୍ତି ଏବଂ ମୁଣ୍ଡିଆଟିଏ ମାରି ନିଜର ଦୁଃଖକୁ ପ୍ରକାଶ କରୁଛନ୍ତି। ନିଜ ମନ ଭିତରେ ଥିବା ଉତ୍କଣ୍ଠା ଅଭିଳାଷ ନିଶ୍ଚିତ ଭାବରେ ମହାପ୍ରଭୁ ପୂର୍ଣ୍ଣ କରିବେ ବା ଭକ୍ତି ନୈବେଦ୍ୟ, ଏହାର ଏକ ଶ୍ରେଷ୍ଠ କଥା ଭକ୍ତି ନୈବେଦ୍ୟ। ତେଣୁ ଦୁର୍ଗା ମାଧବ ରୂପରେ ଯେଉଁ ବିଜେ କରୁଛନ୍ତି, ଗୋଟେ ବଢ଼ିଆ କଥା ଆସେ, ସକାଳେ ଯାଇ ରାତିରେ ଫେରିବା ମାଧବ ଏବଂ ପରମବ୍ରହ୍ମଙ୍କ ପୂଜାର ସମୀକରଣ। ଦାରୁ ଠିକ୍ କି ନାହିଁ, ପ୍ରଭୁଙ୍କ ମନ ମୁତାବକ ଦାରୁ ପାଇଁ ଶ୍ରୀ ଦୁର୍ଗା ମାଧବଙ୍କ ଆଶୀର୍ବାଦ ଭିକ୍ଷା କରାଯାଏ। ସେଥିପାଇଁ କ'ଣ କୁହାଯାଏ? ପରମାନନ୍ଦ ହେ ମାଧବ ପୁରୀ ରହିଛ ସର୍ବଠାବ। ତେଣୁ ଶ୍ରୀକ୍ଷେତ୍ରରେ ମାଧବ ଉପାସନା ଦେଖିଲେ ଚାରି ମାଧବ, ଅନ୍ୟତ୍ର ମଧ୍ୟ 12 ମାଧବ, ଏଇଭଳି ସମଗ୍ର ଓଡ଼ିଶାରେ 36 ଜଣ ମାଧବ ଦେଖାଯାଆନ୍ତି ସମଗ୍ର ଓଡ଼ିଶାରେ। ତା ଭିତରୁ ପ୍ରଥମ ହେଉଛନ୍ତି ନୀଳମାଧବ, ଯାହା ଦୁର୍ଗା ମାଧବଙ୍କର ଲୀଳା। ଆପଣ ଏଇ ଯେଉଁ ଲୀଳା ଦେଖୁଛନ୍ତି, ଇଏ ଲୀଳା ସ୍ୱତନ୍ତ୍ର। ଏବଂ ଶ୍ରୀକ୍ଷେତ୍ରରେ ଯେଉଁ ଚାରି ମାଧବଙ୍କ କଥା ଆମେ କଥା ହେଉଥିଲେ, ସେ ଚାରି ମାଧବ ଶ୍ରୀକ୍ଷେତ୍ରରେ କିଏ ନା ନୀଳମାଧବ, ଆଉ ଜଣେ ହେଲେ ଘଟ ମାଧବ। ଘଟ ମାଧବ ଆପଣ କହିବେ ସିଏ କେଉଁଠି ଅଛନ୍ତି ନା ଯିଏକି କଳ୍ପବଟ ମୂଳେ, ଏବଂ ଆଉ ଜଣେ ଶ୍ୱେତ ମାଧବ ଯିଏକି ଶ୍ୱେତଗଙ୍ଗା କୂଳରେ, ଆଉ ଜଣେ ହେଲେ ମତ୍ସ୍ୟ ମାଧବ, ସିଏ ମଧ୍ୟ ଶ୍ୱେତଗଙ୍ଗା କୂଳରେ ବିଦ୍ୟମାନ। ସେଥିପାଇଁ ବଡ଼ ସୌନ୍ଦର୍ଯ୍ୟମୟ ଦର୍ଶନ ମାଧବ ବିଗ୍ରହ ମାଧବ ଏବଂ ଦୁର୍ଗା ଏକତ୍ର ରୁନ୍ଧା ହୋଇ ଗୋଟିଏ ସ୍ଥାନରେ ଅର୍ଥାତ୍ ବସିଛନ୍ତି ଏକାଠି, ଏବଂ ଯେତେବେଳେ ଆସ୍ଥାନ ପରିତ୍ୟାଗ କରିବେ ସେ ସମୟରେ ମଧ୍ୟ ସେ ସେଇ ଗୋଟିଏ ଆସନରେ ହିଁ ଯିବେ, ଅଲଗା ଅଲଗା ତାଙ୍କୁ ନିଆଯିବନି। ଅନ୍ୟ ଯେତେ ନୀତିରେ ଦେଖିବେ ପ୍ରତ୍ୟେକ ବିଗ୍ରହମାନଙ୍କୁ ଅଲଗା ଅଲଗା ନିଆଯାଏ। ଯେମିତି ଚନ୍ଦନ ଯାତ୍ରାରେ ଆପଣ ଦେଖୁଥିଲେ ମଦନ ମୋହନ ବିଜେ କଲେ, ରାମ କୃଷ୍ଣ ବିଜେ କଲେ, ଏପଟେ ପତିତ ପାବନ, ସେପଟେ ଦେଖୁଛନ୍ତି ମାଧବ, ଏପଟେ ମଧ୍ୟ ପତିତ ପାବନ ବିଗ୍ରହ ମହାପ୍ରଭୁ ବିଭିନ୍ନ ନାମର ଯେଉଁ ନାମକରଣ ଥାଏ, ଏଠି ପତିତ ପାବନ ରୂପରେ ମହାପ୍ରଭୁ ବସିଛନ୍ତି। ମୁଖମଣ୍ଡଳ ସମାନ, କେବଳ ଫରକ ଏତିକି, ଇଏ ଏଠି ଲମ୍ବା ଲମ୍ବା ନାକ ଆସି ନାକ ଚଣା ଲଗେଇଛନ୍ତି, ସିଏ ସେଠି ମାଧବ ରୂପରେ। କେବଳ ଏପଟେ ଯେହେତୁ ଦୁର୍ଗା ଅଛନ୍ତି, ତେଣୁ ଶକ୍ତି ତତ୍ତ୍ୱ ଏଠି ପ୍ରକୃତି ଆଉ ପୁରୁଷ ଏକତ୍ର ମିଳନର ତତ୍ତ୍ୱ ଆପଣ ଦେଖୁଛନ୍ତି। ତେଣୁ ତାଙ୍କ ନାକରେ ନାକୁ ଆସି ଆଉ ନାକ ଚଣା ନାହିଁ, କିନ୍ତୁ ମୁଖମଣ୍ଡଳ ସେଇ ଗୋଲ ଚକ୍ଷୁ, ଗୋଲ ଆଖି, କାରଣ ପୁରୁଷ ପ୍ରକୃତି ତତ୍ତ୍ୱକୁ ରୁଦ୍ଧିମନ୍ତ କରି ଏଠି ଦୁର୍ଗା ମାଧବଙ୍କର ଉପାସନା ଆପଣ ଦେଖିଲେ। ଅନ୍ୟ ପକ୍ଷରେ ଆପଣ ଦେଖିବେ ପ୍ରାଚୀ କୂଳରେ ଯିଏ ଅଛନ୍ତି ସିଏ ମଧ୍ୟ ନିଆଳି ମାଧବ, ଏବଂ ଯାଜପୁରରେ ମଧ୍ୟ ମାଧବ ଉପାସନା ଯାହା ପୁରୁଷୋତ୍ତମ ମାଧବ, ଯିଏକି ନବକଳେବର ପରମ୍ପରାରେ ସେମାନେ ମଧ୍ୟ ନୂତନ ହୋଇଥାନ୍ତି। ନବକଳେବର ପରମ୍ପରା ଯେତେବେଳେ ପାଳନ ହୁଏ, ସେ ସମୟରେ ଆପଣ ଦେଖିବେ ଇଏ ମାଧବଙ୍କ ମୂର୍ତ୍ତି ମଧ୍ୟ ପରିବର୍ତ୍ତନ କରାଯାଏ ଏବଂ ମାଧବଙ୍କ ମୂର୍ତ୍ତି ଜଗନ୍ନାଥଙ୍କ ଦାରୁରେ ହିଁ ପ୍ରସ୍ତୁତି କରାଯାଏ। ତେଣୁ ଏଠି ଗୋଟିଏ ସୁନ୍ଦର କଥା, ସର୍ବପ୍ରଥମ କଥା ହେଲା ସପ୍ତାବରଣ ମୂର୍ତ୍ତି ମଧ୍ୟରୁ ମାଧବ ହେଉଛନ୍ତି ମଧ୍ୟ ଦାରୁ ବିଗ୍ରହ। ଆପଣ ରତ୍ନ ସିଂହାସନରେ ଯେତେବେଳେ ଯିବେ ଦେଖିବେ ମା ଦୁର୍ଗା ଦୁର୍ଗତି ନାଶିନୀ ମାଙ୍କୁ ଆପଣ ଦର୍ଶନ କରୁଛନ୍ତି। ମା ଦୁର୍ଗା ଅନେକ ଦୁର୍ଗମରୁ ମା ଉଦ୍ଧାର କରିଥାନ୍ତି। ଦୁର୍ଗମ ନାମକ ରାକ୍ଷସ ଠାରୁ ପୃଥିବୀକୁ ଉଦ୍ଧାର କରିଛନ୍ତି ଯିଏ ହେଉଛନ୍ତି ମା ଦୁର୍ଗା। ତେଣୁ ରଥଯାତ୍ରା ସମୟରେ ରଥରେ ପ୍ରଭୁ ଗଲେ ସେ ରତ୍ନବେଦୀକୁ ଜଗିଥାନ୍ତି କିଏ ସେ ନା ମାଧବ। ଏକମାତ୍ର ରହସ୍ୟ ଲୀଳା ନବକଳେବରରେ ସେ ପ୍ରସ୍ତୁତ ହୁଅନ୍ତି, ଅର୍ଥାତ୍ ଜଗନ୍ନାଥଙ୍କ ପାଇଁ ଆସୁଥିବା ଦାରୁ ହିଁ ମାଧବଙ୍କ ମୂର୍ତ୍ତିରେ ପ୍ରସ୍ତୁତି ହେଇଥାନ୍ତି, ନିର୍ମିତ ହେଇଥାନ୍ତି। ଏ ସମୟରେ କେବଳ ରତ୍ନବେଦୀ ଶୂନ୍ୟ ରହେ। ତେବେ ମାଧବ ଉପାସନା ବହୁ ପ୍ରାକରୁ ବୋଲି ଶୁଣାଯାଏ। ଯେଉଁ ମାଧବଙ୍କ ଉପାସନା ଯଦି କିମ୍ବଦନ୍ତୀ ମତରେ ଦେଖିବେ, ଆଡ଼ପ ମଣ୍ଡପରେ ଯେତେବେଳେ ମୂର୍ତ୍ତି ଗଠନ ପ୍ରକ୍ରିୟା ବଢ଼ିଲା, ମନ୍ଦିର ତୋଳା ହେଲା, ବିଗ୍ରହଙ୍କ ପ୍ରତିଷ୍ଠା ପାଇଁ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ଆଣିବାକୁ ଗଲେ, ଯାହା କଥା ଆସେ, ଠିକ୍ ସେହି ସମୟରେ ଗାଲ ମାଧବ ରାଜା ମାଧବଙ୍କୁ ପ୍ରତିଷ୍ଠା କରି ପୂଜା ଆରମ୍ଭ କରିଥିଲେ। ଯେତେବେଳେ ସବୁ ପ୍ରମାଣ, ସବୁ ତର୍ଜମା ଯେ ମନ୍ଦିର କିଏ ତୋଳେଇଛି, ମନ୍ଦିର କାହା ସମୟରୁ ଏଠି ପ୍ରସ୍ତୁତି କରାଯାଇଛି, ଏଠି ବିଭିନ୍ନ ଆଡ଼ିଜଙ୍ଗ ବକ, ହଁ, ଯାହାକି ମାନେ କଚ୍ଛପ ଏବଂ ପରେ ମାନେ ମାର୍କଣ୍ଡେୟ ଋଷି, ଇଏ ସମସ୍ତଙ୍କ ଠାରୁ ଯେତେବେଳେ ବ୍ରହ୍ମା, ଇଏ ସମସ୍ତଙ୍କ ଠାରୁ ଯେତେବେଳେ କଥା ଆସିଲା, ଅକୁପାର କଚ୍ଛପ, ନାଡ଼ିଜଙ୍ଗ ବକ, ଅକୁପାର କଚ୍ଛପ, ଏମାନଙ୍କ ସମସ୍ତଙ୍କ ଠାରୁ ଯେତେବେଳେ କଥା ଆସିଲା, ପ୍ରମାଣ ପରେ ଏହା ମିଳିଲା ଯେ ଇନ୍ଦ୍ରଦ୍ୟୁମ୍ନ ରାଜା ମନ୍ଦିର ତୋଳେଇଥିଲେ। ତେଣୁ ସବୁ ପ୍ରମାଣ ପରେ ତଥାପି ଗାଲ ମାଧବ ମାନିବେଲେନି ଏବଂ ପରେ ସେଦିନଠାରୁ ଚାରି ବିଗ୍ରହଙ୍କ ସହିତ ମାଧବ, ଶ୍ରୀଦେବୀ ଏବଂ ଭୂଦେବୀ ସପ୍ତଧା ମୂର୍ତ୍ତି ପୂଜା ପାଉଛନ୍ତି ରତ୍ନ ସିଂହାସନରେ। ଗୋଟିଏ ଶ୍ରେଷ୍ଠ କଥା ଆସିଛି, ଆପଣମାନେ ଦେଖିବେ, ଗୁଣ୍ଡିଚା ଯାତ୍ରା ଆମେ 5 ପ୍ରକାରର କହିଥିଲେ। ତେଣୁ ମାଧବଙ୍କ ସହିତ ଯେଉଁ ଯାତ୍ରା, ତା ପୁଣି ନାରାୟଣୀଙ୍କ ମନ୍ଦିରକୁ ଯାତ୍ରା। ନାରାୟଣୀ କହିଲେ ଲକ୍ଷ୍ମୀ ତତ୍ତ୍ୱ। ବର୍ତ୍ତମାନ ଭୋଗ ଅର୍ପଣ କରାଯାଉଛି, ଆପଣମାନେ ଦେଖିଲେ ଭୋଗ ସମର୍ପଣ, ଏଠି ନୈବେଦ୍ୟ। ତେଣୁ ଏଠି ଦୁର୍ଗା, ଲକ୍ଷ୍ମୀ, ତ୍ୱಂ କାଳୀ ତ୍ୱଞ୍ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱಂ ହି ଲକ୍ଷ୍ମୀ ଶିବା ତ୍ୱಂ। ଅର୍ଥ ମା ନିଜେ ସବୁ କିଛି, ସେ ନିଜେ କାଳୀ, ସେ ନିଜେ ତାରା, ସେ ନିଜେ ଶିବା, ସେ ନିଜେ ଦୁର୍ଗା, ସେ ନିଜେ ଲକ୍ଷ୍ମୀ। ଏଠି ମାଙ୍କର ସବୁ ପ୍ରତିରୂପର ଦର୍ଶନ। ତେଣୁ ମାଙ୍କୁ କୁହାଯାଏ ତ୍ୱಂ କାଳୀ ତ୍ୱಂ ଚ ତାରା ତ୍ୱମସି ଗିରିସୀତା ସୁନ୍ଦରୀ ଭୈରବୀ ତ୍ୱಂ ତ୍ୱಂ ଦୁର୍ଗା ଛିନ୍ନ ମସ୍ତା ତ୍ୱମସି ଚ ଭୁବନା ତ୍ୱಂ ହି ଲକ୍ଷ୍ମୀ ଶିବା ତ୍ୱಂ। ଖାଲି ସେତିକି ନୁହେଁ, ଧୂମା ମାତଙ୍ଗିନୀ ତ୍ୱಂ ତ୍ୱମସି ଚ ବଗଲା ମଙ୍ଗଳାଦିସ୍ତବାକ୍ଷା କ୍ଷାନ୍ତ ବ୍ୟୋମେ ପରାଧ ପ୍ରକୃତିସ୍ଥ ବଦନେ କାଲ ରୂପେ କରାଲେ। ବଢ଼ିଆ ସୌନ୍ଦର୍ଯ୍ୟମୟ ରୂପ ବସ୍ତ୍ର ମହାପ୍ରଭୁ ତୁଳସୀ ମାଳ ଲଗେଇଛନ୍ତି ଏବଂ ନାଲି ଧଳାର ସୁନ୍ଦର ବସ୍ତ୍ର ପରିଧାନ କରିଛନ୍ତି। ଯେହେତୁ ନବରାତ୍ରିର ବର୍ତ୍ତମାନ ଆସିଗଲେ ଭିତରଛ ମହାପାତ୍ର, ଯାହାଙ୍କ କର ସ୍ପର୍ଶରେ ଆପଣ ଦ୍ୱାରପିଠା ନୀତିରେ ଯାହାଙ୍କୁ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଦର୍ଶନ କରନ୍ତି, ଯାହାଙ୍କ କର ସ୍ପର୍ଶରେ ସିଂହଦ୍ୱାର ଉନ୍ମୁକ୍ତ ହୁଏ, ଯିଏ ଷଡ଼ ରିପୁଠାରୁ ଉର୍ଦ୍ଧ୍ୱରେ ଭିତର ଛଅ, ଅର୍ଥାତ୍ କେହି କେହି ଭିତର ଛୁ କହିଥାନ୍ତି, କିନ୍ତୁ ବାସ୍ତବରେ ଏହା ମାନେ ଅତି ସରଳ କଥା, ଭିତର ଛଅ ଅର୍ଥାତ୍ ଯାହାଙ୍କୁ ଯିଏ ଷଡ଼ ରିପୁଠାରୁ ଉର୍ଦ୍ଧ୍ୱରେ ଥାଆନ୍ତି, ଯାହାଙ୍କର ଷଡ଼ାଙ୍ଗ ବିଦ୍ୟାରେ ଯିଏ ପରିପୂର୍ଣ୍ଣ। ତେଣୁ ଏଠି ବର୍ତ୍ତମାନ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ହାତୁଆଡ଼ି ନେଲେ ଗର୍ଗବଟୁ ସେବକ ବା ଗରାବଡ଼ୁ ସେବକ ଝରିରେ ଜଳ ରଖିଛନ୍ତି ଏବଂ ପ୍ରସ୍ତୁତ ହୋଇଛି ଘଷା ଜଳ ମହାପ୍ରଭୁଙ୍କ ଅର୍ପଣ। ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଭିତର ଛଅ ମହାପାତ୍ରଙ୍କ ଦ୍ୱାରା ଦୁର୍ଗା ମାଧବଙ୍କୁ ଘଷା ଜଳ ଅର୍ପଣ। ପିଲାମାନେ ଧରିକି ରଖିଛନ୍ତି ଗ୍ଲାସ୍, କିଏ ସେ କ'ଣ, ଆରେ ପିଲା ଆଜି ଢାଳ କିଛି ନାହିଁ, ହଁ ଆଉ ଜଣେ କିଏ ରଖିଛନ୍ତି ସେପଟେ, କିଏ ଜଣେ ବଢ଼େଇ ଦେଉଛନ୍ତି ଆଜ୍ଞା ଏପଟୁ ଟୋପେ। ଅର୍ଥାତ୍ ଏ ମହାପ୍ରଭୁଙ୍କୁ ସମର୍ପିତ ଜଳ ଅନେକ ଦୁରାରୋଗ୍ୟରୁ ମଧ୍ୟ ଉଦ୍ଧାର କରିଥାଏ। ରୂପା ପିଙ୍ଗଣ ଏ ଯେଉଁ ଦେଖୁଛନ୍ତି ଆପଣମାନେ, କାଖରେ ଜାକି ଦେଇଛନ୍ତି, ଦୁଇଟି କାର୍ଯ୍ୟ କେମିତି ଏକା ସାଙ୍ଗରେ ନିର୍ବାହ କରୁଛନ୍ତି। ମାନେ ତାଙ୍କ କାମ ଯିଏ କରିବ ସେ ଚାରିପଟିଆ ହେବା ଦରକାର। ଯେଉଁ ଜଳ ଧୁଆ ହେଇଗଲା ଏବଂ ସେ ଜଳରେ ସାଦା ଜଳ, ହାତରେ ପୁଣି ମଣୋଇ, ଅର୍ଥାତ୍ ଯେହେତୁ ସମସ୍ତଙ୍କୁ ମାନେ ହସ୍ତ ପ୍ରକ୍ଷାଳନ, ହସ୍ତ ପ୍ରକ୍ଷାଳନ ଏବଂ ପୁଣି ସେ ଜଳକୁ ଅର୍ପଣ ମହାପ୍ରଭୁଙ୍କୁ। ତେଣୁ ଏଠି ଜଳ ଲାଗି, ସେଇଥିପାଇଁ ଓଡ଼ିଆ ଘରେ ଆମ ଘରକୁ ଅତିଥି ଆସିଲେ ସର୍ବପ୍ରଥମେ ତାଙ୍କୁ ଆମେ ପଚାରିବା ଏବଂ ଜଳ ମୁନ୍ଦେ ଦେବା ଏବଂ ତାଙ୍କୁ ଜଳପାନ କରିବା କଥା, ଭୋଜନ ଇତ୍ୟାଦି ପଚାରିବା। ଯଦି ସେତକ ଆମର ସମ୍ବଳ ନଥିବ, ଜଳ ଟିକେ ତ ନିହାତି ଦେବା ଦରକାର। ଆଉ ଅତି ହସ ହସ ବଦନ ଖୁସି ମନରେ ସମସ୍ତଙ୍କୁ ସେଇଠି ବିତରଣ ହେଇଗଲା। ଆଉ ଯିଏ ପାଇଲେ ସିଏ ବି ବାକି ରଖିନାହାନ୍ତି, ସିଧା ଗ୍ଲାସରେ ଧରିଲେ, ମାନେ ସିଧା ଗର୍ଭକୁ କ୍ଷେପଣ କଲେ। ଏପଟେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଭିତରଛ ମହାପାତ୍ରଙ୍କ ହାତରେ ପ୍ରସ୍ତୁତି, ମହାପ୍ରଭୁ ନିଜେ ବିଜେ ହେବେ ଉଭୟଙ୍କ ହସ୍ତରେ। ବର୍ତ୍ତମାନ ଆସ୍ଥାନ ଛାଡ଼ିଲେ, ଧୀରେ ଧୀରେ ଦୁର୍ଗା ମାଧବ ଆସ୍ଥାନ ଛାଡ଼ିଲେ ଏବଂ ଭିତରଛ ମହାପାତ୍ର ବଡ଼ ସୁନ୍ଦର ଭାବରେ ପ୍ରସ୍ତୁତି ଅଣ୍ଟାରେ ଭିଡ଼ି ଦେଲେ। ଆପଣମାନେ ଦେଖିଲେ ଆଗ କମର ବାନ୍ଧିକି ମାନେ ପ୍ରସ୍ତୁତି ହେଇଗଲେ ଦୁଇ ଜଣ, ମାନେ ବଡ଼ ସୁନ୍ଦର ଭାବରେ ଏପଟେ ଧରିଛନ୍ତି ଦୁର୍ଗା ମାଧବଙ୍କୁ। ଦୁଇ ଜଣ ନହେଲେ ଜଣେ ଲୋକ କେମିତି ନେଇକି ଯିବେ? ତେଣୁ ଏଠି ଭିତରକୁ ନେଇ ନାରାୟଣୀଙ୍କ ମନ୍ଦିରକୁ ନେଇକି ଯାଉଛନ୍ତି। ଏ ଯେଉଁ ଉପାସନା, ଦୁର୍ଗା ମାଧବଙ୍କର ଉପାସନା। ତେଣୁ ଏଠି ଏଇ ଯେଉଁ ଜଗନ୍ନାଥଙ୍କ କଥାକୁ ଆସେ, ଏପଟେ ମଧ୍ୟ ରଥ, ଯେଉଁ ରଥ ବା ବିମାନ, ଇଏ ଶାକ୍ତ ଗୁଣ୍ଡିଚାର ପରମ୍ପରା। ଏବଂ ଅନ୍ୟ ପକ୍ଷରେ ଆପଣ ଦେଖିବେ ଯେ ଯାଜପୁରରେ ଶକ୍ତି ଗୁଣ୍ଡିଚା ଏଠାରେ ପାଳନ କରାଯାଉଛି, ଶାକ୍ତ ଗୁଣ୍ଡିଚା। ଏବଂ ଯିଏକି ସମସ୍ତେ ପ୍ରଣାମ ଜଣାଉଛନ୍ତି, ଅର୍ଥାତ୍ ଆସ୍ଥାନ ଉପରେ ବିଜେ କରେଇ ଆସ୍ଥାନରେ ବସିଲା ପରେ ପ୍ରଣାମ, ଯେଉଁ ପ୍ରଣାମ ଅର୍ଥାତ୍ ମହାପ୍ରଭୁଙ୍କୁ ପ୍ରଣାମ ଜଣେଇବା, ନିଜର ସମସ୍ତ କିଛି ଯାହା କିଛି ସତ୍ୟାସତ୍ୟ କଳ୍ମଷ ହେ ମହାପ୍ରଭୁ ଆପଣ ତାକୁ ଧୌତ କରିବେ। କାହିଁକି ନା ଏଇଠି ଗୋଟିଏ କଥା ଆସେ ଯେ ସଦାବେଳେ ମୁଁ ଏଇଆ ହିଁ ପ୍ରଣାମ ଜଣାଉଛି, ସମସ୍ତ ଜଗତବାସୀଙ୍କର ମଙ୍ଗଳ କର। ତେଣୁ ଏଇଠି ଗୋଟିଏ ଭଲ କଥା ଆସେ, ମାଧବ ତତ୍ତ୍ୱ ଏଇଥିପାଇଁ ମହାନ। ବିଭିନ୍ନ ସମୟରେ ଅନ୍ୟ ଦେବଦେବୀମାନେ ଆଜ୍ଞାମାଳ ପାଇ ସିଂହାସନରୁ ଅନ୍ୟତ୍ର ଗଲେ ମଧ୍ୟ ମାଧବ ସଦାବେଳେ ବିଦ୍ୟମାନ ରହନ୍ତି। ପୁଷ୍ପମାଳ ଅର୍ପଣ କରାଯାଉଛି, ପୁଷ୍ପମାଲ୍ୟ। ବିଜୟନ୍ଧନୁ କପର୍ଦିନୋ ବିଶଲ୍ୟ ବାଣବା ଉତ, କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଅର୍ପଣ କରାଯାଉଛି ମାଳ, ପୁଷ୍ପ ମାଲ୍ୟ। ଏବଂ ଏଥିରେ କିନ୍ତୁ ଯେଉଁ ମାଧବଙ୍କୁ ଯାହା ଅର୍ପଣ କରାଯାଉଛି ତା ଦେହରେ ତୁଳସୀ ରହିବ, କିନ୍ତୁ ଏପଟେ ଦୁର୍ଗାଙ୍କୁ ଦୁର୍ବାଦଳ ତେଜି, ଦୁର୍ଗାଙ୍କ ପାଖରେ ଦୁବ କେବେ ଲାଗେ ନାହିଁ, ଦୁର୍ଗାଙ୍କୁ ଦୁବ ଅର୍ପଣ କରାଯାଏ ନାହିଁ, ଲକ୍ଷ୍ମୀଙ୍କୁ ତୁଳସୀ ଅର୍ପଣ କରାଯାଏ ନାହିଁ ଆମ ଦୈନନ୍ଦିନ ପୂଜା ଭିତରେ। ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଏଠି। ଏବଂ ନାରାୟଣୀ ମନ୍ଦିରକୁ ବିଜେ କରି ଆସ୍ଥାନରେ ପୁଷ୍ପମାଲ୍ୟ ଇତ୍ୟାଦି ମହାପ୍ରଭୁଙ୍କୁ ଅର୍ପଣ କରାଯାଉଛି। ସୌନ୍ଦର୍ଯ୍ୟମୟ ଦର୍ଶନ, ଏବଂ ଏ ସୌନ୍ଦର୍ଯ୍ୟମୟ ଦର୍ଶନରେ ସମସ୍ତେ ଭକ୍ତମାନେ ମଧ୍ୟ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଦୁର୍ଗା ମାଧବଙ୍କ ବିଜେ ଦୃଶ୍ୟ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିର ଏ ପ୍ରଚେଷ୍ଟା, ମହାପ୍ରଭୁଙ୍କର ପ୍ରତ୍ୟେକ ଯାନି ଯାତ୍ରା, ଓଷା ବ୍ରତ, ପୁଣ୍ୟ ପର୍ବ, ପର୍ବପର୍ବାଣୀ ଇତ୍ୟାଦି ଯେତେ ଯାହା ରହୁଛି ସବୁ ଭକ୍ତମାନଙ୍କ ପାଖରେ ପହଞ୍ଚୁ, ଯାହାଦ୍ୱାରା କି ଆପଣମାନେ ବଡ଼ ସୁନ୍ଦର ଭାବରେ ଘରେ ବସି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦୁର୍ଗା ମାଧବ କେମିତି ବିଜେ ହୁଅନ୍ତି, ସାରା ଭାରତରେ କୌଣସି ସ୍ଥାନରେ ଏଭଳି ଦୃଶ୍ୟ ଆପଣ ଦେଖିବାକୁ ପାଇବେନି, ଏଭଳି ଦର୍ଶନ ମଧ୍ୟ କୌଣସି ସ୍ଥାନରେ ନାହିଁ। କାହିଁକି ନା ଦୁର୍ଗା ମାଧବଙ୍କର ଉପାସନା ଇଏ ଶ୍ରୀକ୍ଷେତ୍ରର ଏକ ସ୍ୱତନ୍ତ୍ର ଉପାସନା ଏବଂ ଶାକ୍ତ ବୈଷ୍ଣବଙ୍କର ସମ୍ମିଳନ ଯେଉଁ ଉପାସନା ଏବଂ ଶାକ୍ତ ବୈଷ୍ଣବଙ୍କର ମିଳିତ ଉପାସନା, ଯାହା ଦୁର୍ଗା ମାଧବ ଉପାସନା କୁହାଯାଏ। ତେଣୁକରି ବର୍ଷରେ ମାତ୍ର 8 ଦିନ ଯାହାକି ଶ୍ରୀ ମାଧବ ଆଜ୍ଞାମାଳ ପାଇ ମା ବିମଳାଙ୍କ ଅନୁରାଗରେ ଆଉ ଏକ ଗୁଣ୍ଡିଚା ଯାତ୍ରାକୁ ପୂରଣ କରନ୍ତି, ଯାହାକୁ ଶାକ୍ତ ଗୁଣ୍ଡିଚା ବୋଲି କୁହାଯାଏ। ତେଣୁ ଶାକ୍ତମ ତତ୍ତ୍ୱେଚ ଶକ୍ତି, ଅର୍ଥାତ୍ ଶକ୍ତିର ଦର୍ଶନ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଶେଷ ଭାବରେ ତିନୋଟି ନୀତିକୁ ଅଗ୍ର ଅଧିକାର ବେଶୀ ଦେଇଛନ୍ତି। ଅଧିକ ନୀତି ଆମେ ଦେଖିବାକୁ ଜଗନ୍ନାଥଙ୍କ କ୍ଷେତ୍ରରେ ପାଇଥାଉ। କ'ଣ ସେ ନୀତି ନା ଗୋଟିଏ ଶକ୍ତି ତତ୍ତ୍ୱ, ଗୋଟିଏ ଶୈବ ତତ୍ତ୍ୱ, ଆଉ ଗୋଟିଏ ହେଉଛି ବୈଷ୍ଣବ ତତ୍ତ୍ୱ। ଇଏ ତିନି ତତ୍ତ୍ୱ ଶ୍ରୀକ୍ଷେତ୍ରରେ ବହୁଳ ମାତ୍ରାରେ ଆମକୁ ମିଳିଥାନ୍ତି। ଅନ୍ୟ ପକ୍ଷରେ ଯେତେବେଳେ ଆପଣମାନେ ଦେଖିବେ ମହାପ୍ରଭୁ ଶ୍ରୀକୃଷ୍ଣ, ଶ୍ରୀରାମ, ଇଏ ଦୁଇଟି ନୀତି ବିଶେଷ ଭାବରେ ଆମକୁ ନୃସିଂହ। କିନ୍ତୁ ଇଏ ତିନୋଟି ନୀତି ଅଧିକ ପାଳନ ଭିତରେ ଯଦି ପରମ୍ପରା ମତରେ ଦେଖିବେ ତାହେଲେ ଶାକ୍ତ, ବୈଷ୍ଣବ ଏବଂ ଶୈବ। ଏଠି ଶୈବ ତତ୍ତ୍ୱର ଉପାସନା କ'ଣ ନା ଶୈବ ତତ୍ତ୍ୱର ଉପାସନା ଏଇଆ, ମହାପ୍ରଭୁ ଯେତେବେଳେ ଯାତ୍ରାକୁ ଯାଆନ୍ତି, ଚନ୍ଦନ ଯାତ୍ରା ଠାରୁ ଆରମ୍ଭ କରି ଅନେକ ଯାନିଯାତ୍ରା ମଧ୍ୟ ଅଛି, ସେଥିରେ ପଞ୍ଚ ପାଣ୍ଡବ ମଧ୍ୟ ସାଙ୍ଗରେ ଯାଇଥାନ୍ତି। ଅନ୍ୟ କଥାରେ ଆପଣମାନେ ଦେଖିବେ ଶକ୍ତି ତତ୍ତ୍ୱରେ ଦୀର୍ଘ 16 ଦିନ ବ୍ୟାପୀ ଆଶ୍ୱିନ ମାସଟି ସମ୍ପୂର୍ଣ୍ଣ ଶକ୍ତି ମାସ ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଭାଦ୍ରବ ମାସ ଓଡ଼ିଶାରେ ସମସ୍ତେ ପୂଜା ପାର୍ବଣ ବ୍ରତ ଇତ୍ୟାଦି ଏସବୁ ପାଳନ କଲାବେଳେ ଆଶ୍ୱିନ ମାସଟିରେ ଦେବୀ ଦୁର୍ଗାଙ୍କ ଆରାଧନା ଏବଂ ମା ଦୁର୍ଗତି ନାଶିନୀ ଧରାବତରଣ କରିଛନ୍ତି, ଯାହା ଶରତ କାଳରେ ଶରତ ଋତୁରେ ନିମ୍ନରେ ଜଳ ପଡ଼ି କେତେ ସୁନ୍ଦର ଭାବରେ ଦେଖୁଛନ୍ତି ତଳେ, କାରଣ ସମସ୍ତେ ଯିଏ ଯାଇଥିଲେ ଜଳ ପଡ଼ିକି ତଳ ଧୋ ପଖାଳ, କଦଳୀ ପତ୍ର ଦୁଇଟି ବଡ଼ ସୁନ୍ଦର ଭାବରେ ଆପଣ ଦେଖିଲେ, କଦଳୀ ପତ୍ର ପଡ଼ିଲା, ପ୍ରସାଦ ଲାଗି ହେବ କଦଳୀ ପତ୍ରରେ। ଏ କଦଳୀ ପତ୍ରଟି ସୁନା ଥାଳି ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଇ ଯେଉଁ କଦଳୀ ପତ୍ର ମହାପ୍ରଭୁଙ୍କର ଜଗନ୍ନାଥଙ୍କର ମଧ୍ୟ ଅତି ପ୍ରିୟ ଫଳ। ଦେଖୁଛନ୍ତି ଏଠି ଫଳ ଭୋଗ ନୈବେଦ୍ୟ ପାଇଁ ମାନେ ରମ୍ଭା, ପକ୍ୱ ରମ୍ଭା ଏବଂ ହାତରେ ଫଳ ଧରିଛନ୍ତି, ସେବ୍ ବା ଏପଲ୍ ଯାହାକୁ ହାତରେ ଧରିଥିବା ଦୃଶ୍ୟ ଦେଖୁଛନ୍ତି ଏବଂ ବାମ ହସ୍ତରେ ଗୋଟିଏ ମାନେ ତସଲାଟିଏ ଧରିଛନ୍ତି, ବଡ଼ ମାନେ ବଢ଼ିଆ ଖୁସି ମନରେ ଦେଖାଉଛନ୍ତି। ହଁ, ଏଇଠି ରଖ, ପତ୍ର ପଡ଼ିଲା ଦୁର୍ଗା ମାଧବ ଉଭୟଙ୍କ ପାଇଁ ଦୁଇଟି ପତ୍ର, ପୁଣି ମଞ୍ଜ ପତ୍ର ପଡ଼ିଛି, କଦଳୀ ପତ୍ର ପଡ଼ିଛି, ମଞ୍ଜ ପତ୍ର ଏବଂ ମଞ୍ଜ ପତ୍ର ସହିତ ବର୍ତ୍ତମାନ ଆମେ ଦେଖୁଛେ ମହାପ୍ରଭୁ ପତିତ ପାବନ ଭଗବାନଙ୍କୁ ଏବଂ ପତିତ ପାବନ ଭଗବାନଙ୍କର ଦର୍ଶନ ଆମକୁ ପ୍ରାପ୍ତି ହେଉଛନ୍ତି। ସେପଟେ ଦୁର୍ଗା ମାଧବଙ୍କର ଉପାସନା, ଆଉ ଗୋଟିଏ ସକାଳ ଧୂପ ପରେ ମହାପ୍ରଭୁ ଏଠି ବିରାଜମାନ କଲେ ଏବଂ ସକାଳ ଧୂପ ପରେ ବିରାଜମାନ କଲା ପରେ ଫେରିବେ କେତେବେଳେ ନା ଚନ୍ଦନ ଲାଗି ପରେ, ଚନ୍ଦନ ବେଶ ପରେ। ଆପଣ ଦୁର୍ଗା ମାଧବଙ୍କୁ ଏକତ୍ର ରୁନ୍ଧା ହେଇଥିବାର ଦୃଶ୍ୟ ଦେଖୁଛନ୍ତି ଏବଂ ପୁଷ୍ପମାଲ୍ୟର ଦୃଶ୍ୟ ଦେଖୁଛନ୍ତି ଏବଂ ତୁଳସୀ ମାଳ ମଧ୍ୟ ଗ୍ରହଣ କରିଛନ୍ତି। ବଡ଼ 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 ତୁଳସୀ ମାଳ ଯିଏକି ମାଧବଙ୍କ ଉପାସନା। ଏପଟେ ଗୋଟିଏ ସୁନ୍ଦର ଭାବରେ ଡାଳ ରହିଛି, ଟାହିଆ ପୁଷ୍ପ ଖଚିତ ଟାହିଆ ମଧ୍ୟ ଆପଣ ଦେଖୁଛନ୍ତି। ଦୁର୍ଗା ମାଧବଙ୍କ ଉପାସନାକୁ ଆପଣମାନେ ଦର୍ଶନ କରନ୍ତୁ, ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଏଥର ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।